ହାଏ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଓମ୍ ପୂଜା ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆଉ ଦେଖନ୍ତୁ, ଏଇଟା ହେଇଗଲା ବୁଧବାର। ବୁଧବାର ଦିନ ତ କେତେ ଧୁଆ ପୋଛା ଜାଣିଛନ୍ତି ଆପଣମାନେ। ଗୁରୁବାର, ଏଇଟା ଗୁରୁବାର ମାନେ ଚାଲିଛି ମାର୍ଗଶିର ମାସ। ବୁଧବାର ଦିନ ଏଇଟା ଧୁଆ ପୋଛା ସବୁ ପୁରା କରିକିନା ଏଇଟା ହେଇସାରିଲାଣି। ଆଉ ଦେଖନ୍ତୁ, ତାପରେ ମୁଁ ଏଇଟା ତାର ଦିନ ସକାଳୁ ଆପଣଙ୍କୁ ଗୁଡ଼୍ ମର୍ଣ୍ଣିଂ ଜଣେଇ ଦେଉଛି। ଆଉ ଏଇଟା ରାତିରୁ ପୁରା ଉଠିକିନା, ମାନେ ଆଗ ଦିନ ମୁଁ ଝୋଟି ଏଇଟା ଦେଇ ଦେଇଥିଲି, ରାତିରୁ ଉଠିକିନା ମୁଁ ସବୁ ପୂଜାପୂଜି ସାରି ସାରିଲିଣି। ଦେଖନ୍ତୁ ଏଇଟା, ଆଉ ଠାକୁରଙ୍କୁ ବି ବସେଇ ସାରିଲିଣି। ଏଇଟା ମୁଁ ବେଶୀ ଝୋଟି ଦେଇନି, କମ୍ କମ୍ ଝୋଟି ଦେଇଛି, ସେଥିପାଇଁ ଯେ ମାନେ ଗୋଡ଼ରେ ମାଡ଼ି ହେବ ନା ପୁରା ଯିବା ଆସିବା ବେଳେ, ସେଥିପାଇଁ ମୁଁ ଗୋଟେ ଗୋଟେ ମାଆଙ୍କର ପାଦ ଖାଲି ପଡ଼ିଛି, ଗୋଟେ ଗୋଟେ ପକେଇ ଦେଇଛି ଠାକୁରଙ୍କ ଠିକି, ଆଉ ବେଶୀ ପକେଇନି। ଆଉ ମାନେ କରିଛି, ବେଶୀ ବଡ଼ ବଡ଼ ଝୋଟି କରିନି। ଆହୁରି ତ ଦୁଇ ପାଳି ଅଛି, ଆଉ ଦୁଇ ପାଳି ସେଟା ଲାଷ୍ଟ ପାଳି ଯାଇକି ବହୁତ ସାରା ଝୋଟି ଦିଆଯିବ। ଏବେ ବି ଦିଆ ହୁଏ, କିନ୍ତୁ କରିନି, କମ୍ କରିଛି। ଆଉ କ'ଣ, ଟାଇମ୍ ବି ହେଲାନି। ତାପରେ ପୁଣି ବର୍ଷା ପାଗ, ଏତେ ଜୋର ବର୍ଷା ଲାଗି ରହିଛି ଯେ ବାବା, ପୁରା ମାନେ ବାହାରେ ଜମା କିଛି ବି ପକେଇ ହେଉନି ଝୋଟି। ଆଉ ଦେଖନ୍ତୁ, ମୁଁ ଏମିତି ପୂଜା କରିଛି ମାଆଙ୍କୁ। ଆଉ ମୋ ମାଆଙ୍କୁ ଦର୍ଶନ କରନ୍ତୁ, ଲକ୍ଷ୍ମୀ ମାଆଙ୍କୁ ଦେଖନ୍ତୁ। ମୁଁ ଭୋଗ ଭୋଗି ସବୁ ଲଗେଇ ସାରିଲିଣି। ତାପରେ ଏଇଟା ଦେଖନ୍ତୁ, ମାନେ ବାଳ ଭୋଗଟା ଲାଗିଛି। ତାପରେ ରୋଷେଇ ହେବ ଏବେ, ଆଉ ତାପରେ ମାଆଙ୍କଠେ ପୁଣି ଭୋଗ ଲାଗିବ। ତାପରେ ଦେଖନ୍ତୁ, ଏଇଟା ମୁଁ ବାଇଗଣ କାଟିଛି, ମୂଳା, ଆଉ ଏଇଟା ଡାଲମା ପାଇଁ ମୂଳା ଆଜି ହେବ, ବାଇଗଣ ଭଜା, ମୂଳା ସବୁ ହେବ, ଡାଲମା ହେବ, ଆଉ ଅରୁଆ ଭାତ ହେବ। ଫାଷ୍ଟ ପାଳି ତ ମୁଁ କ୍ଷୀରି ଦେଇ ଦେଇଛି। ତାପରେ ଏଇ ପାଳି ଆମର ପ୍ରଥମାଷ୍ଟମୀ ଗଲାଣି, ସେଥିପାଇଁ ଆମର ଏଇ ପାଳି ଚକୁଳି ପିଠା ହୁଏ, ମାନେ ଏଣ୍ଡୁରି ପିଠା, ଚକୁଳି ପିଠା, ଯାହା ବି ମାନେ ବିରି ଆଇଟମ୍ର ଏମିତି ସବୁ ହୁଏ, ମାଆଙ୍କ ପାଖରେ ଭୋଗ ଲାଗେ। ମୁଁ ବନେଇବି, ବିରି ପିଠା ବନେଇବି, ସବୁ ବନେଇବି, ଯାହା ଯାହା ବନେଇବି ମୁଁ ଆପଣମାନଙ୍କୁ ଦେଖେଇବି ସବୁ। ଆଉ ଆମ ଆଡ଼େ ତ ଏତେ ବର୍ଷା ଯେ, ଏତେ ବର୍ଷା ଯେ ମାନେ ବହୁତ ଥଣ୍ଡା ଲାଗୁଛି ବି ପୁରା। ବର୍ଷା ଯେ ମାନେ ବାହାରେ ପ୍ରବଳ ବର୍ଷା, କିଛି ବାହାରେ ଝୋଟି ବି ଦେଇ ହେଉନି, ଖାଲି ବର୍ଷା ଲାଗି ରହିଛି ପୁରା। 3 ଦିନ ହେଲାଣି ଖାଲି ବର୍ଷା ଯେ ବର୍ଷା, ପୁରା କେମିତି ଲାଗିଯାଉଛି। ମାନେ ରାତି 4ଟାରୁ ଉଠିକିନା ପୁରା ଗାଧୁଆ ପାଧୁଆ କଲାବେଳକୁ ଭାରି କଷ୍ଟ, ପୁରା ବହୁତ ଥଣ୍ଡା ପୁରା ଲାଗୁଛି, ମାନେ ମୁଣ୍ଡ ଧୋଇକି ପୁଣି ଗାଧେଇଲା ବେଳକୁ ପୁରା। ଆଉ ଦେଖନ୍ତୁ, ମୁଁ ଏଇଟା ନଡ଼ିଆ ମାନେ ଛଡ଼େଇକି ଏଇଟା ଡାଲମା ହେଇଗଲାଣି। ନଡ଼ିଆ ସେଟା ପୁରଟା ମାନେ ପ୍ରସ୍ତୁତ କରୁଥିଲି ଯେ ମୁଁ ଏଇଟା କରିବି, ଏଣ୍ଡୁରି କରିବି ତ ସେଥିପାଇଁ। ଆଉ ଏଇଟା ଡାଲମା ଦେଖନ୍ତୁ ହେଇଗଲାଣି ମୋର ଏଇଠି। ଆଉ ଏଣ୍ଡୁରି ପିଠା ବି କରିବାର ଅଛି କି ଚକୁଳି ନହେଲେ କରିଦେବି, ଭୋଗ ଲଗେଇବି। ଆଉ ଡାଲମା, ଭାତ, ଚକୁଳି ଏମିତି ସବୁ ଭୋଗ ଲାଗିବ। ଫାଷ୍ଟ ପାଳି ତ କ୍ଷୀରି, ତାପର ପାଳି ପ୍ରଥମାଷ୍ଟମୀ ଯାଇଥାଏ ବୋଲି ମାନେ ଚକୁଳି ପିଠା ଏମିତି ସବୁ ଭୋଗ ଲାଗେ। ଆଉ ଆପଣମାନେ ବି କେମିତି କ'ଣ ଲଗାନ୍ତି ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଖାସ୍ କରିକି ମୋ ଭିଡ଼ିଓଟା କେମିତି ଆପଣଙ୍କୁ ଲାଗୁଛି, ଭଲ ଲାଗୁଛି ନା ମୁଁ କେମିତି ବନେଇଲେ ଆପଣଙ୍କୁ ଭଲ ଲାଗିବ, ମୋତେ ଟିକେ କମେଣ୍ଟ କରିକି ନିଶ୍ଚୟ କହିବେ। କାହିଁକିନା ମୁଁ ଜାଣିପାରୁନି, ମୋର ଜମା ଭ୍ୟୁଜ୍ ବଢ଼ୁନାହାନ୍ତି କି ସବସ୍କ୍ରାଇବ୍ ବଢ଼ୁନାହାନ୍ତି। ମୁଁ ଜାଣିପାରୁନି ଯେ ମୋର ଭିଡ଼ିଓଟା କେମିତି କ'ଣ ହେଉଛି, ଭଲ ଲାଗୁଛି କି ନାହିଁ, ମୁଁ ଜାଣିପାରୁନି ମୋର କ'ଣ ଭୁଲ ରହୁଛି। ସେଥିପାଇଁ ମୋର ଯାହା ବି ଭୁଲ ରହୁଛି ଆପଣମାନେ ମୋତେ ବତେଇଲେ ମୁଁ ସେଇଟା ମାନେ ସୁଧାରିବା ପାଇଁ ଚେଷ୍ଟା କରିବି, ସେଇଟା ଠିକ୍ କରିବା ପାଇଁ ଚେଷ୍ଟା କରିବି। ମାନେ ନିଜ ଭୁଲଟା ତ ନିଜକୁ କେବେ ଦେଖାଯାଏନି ନା, ମାନେ ଜାଣି ହୁଏନି। କିଏ ଜଣେ କହିଲେ କି ସେଇଟା ତାପରେ ସତର୍କ ହେବାକୁ ପଡ଼େ ଯେ ହଁ, ଏଇ ଜିନିଷଟା ମୋର ଭୁଲ ହେଉଛି ବୋଲି। ସେ ତେଣୁ କରିକି ଆପଣମାନେ ନିଶ୍ଚୟ ମୋତେ ଟିକେ କମେଣ୍ଟରେ କହିବେ ମୋର କେଉଁଟା କେଉଁଟା କେମିତି କ'ଣ ଭୁଲ ହେଉଛି ଭିଡ଼ିଓଟା ନା କ'ଣ, କହିବେ, ନିଶ୍ଚୟ କହିବେ। ଆଉ ମୁଁ ଦେଖନ୍ତୁ ସେପଟେ ଖିଚୁଡ଼ି ଭାତ ବନେଇଦେଲି, ଟିକେ ବସେଇଦେଲି ଖିଚୁଡ଼ି ଭାତଟା। ଆଉ ଏପଟେ ଏଇଟା ଗୁଡ଼ଟା ବସେଇ ଦେଇଛି, ମାନେ ନଡ଼ିଆ ପୁର ପାଗା ହେବ ଏଣ୍ଡୁରି ପିଠା ପାଇଁ। ଆଉ ଦେଖନ୍ତୁ, ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା ଜମା ସ୍କିପ୍ କରିବେନି। ମୋ ଭିଡ଼ିଓଟା ଯଦି ଭଲ ଲାଗିଲା ଲାଇକ୍, ସେୟାର, ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ବେଲ୍ ଆଇକନ୍କୁ ବି ଟିକେ ଦବେଇ ଦେବେ, ହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆଗେ ଯିବ। ଚାଲନ୍ତୁ ସବୁ ତାପରେ ମାଆଙ୍କୁ କେମିତି କ'ଣ ଭୋଗ ଲଗାଉଛି, କ'ଣ କରୁଛି, ମୁଁ ଆପଣଙ୍କୁ ତାପରେ ଦେଖାଉଛି। ଚାଲନ୍ତୁ ଦେଖିବା।
ଦେଖନ୍ତୁ, ମୁଁ ସେ ଆର ତାୱାରେ ମୁଁ ଚକୁଳି କଲି, ସେଇଟା ପୁରା ମାନେ ଭଲ ହେଲାନି। ସେଥିରେ ପୁରା କେମିତି ମାନେ ଘିଅରେ ତ ଚକୁଳିଟା କରାଯାଏ ନା, ସେଥିପାଇଁ ମାନେ ପୁରା ଲାଗିଗଲା ଖାଲି, ହେଲାନି ଭଲରେ। ମୁଁ ଏଥିପାଇଁ ତାପରେ ଏଇଟାକୁ ପୁଣି ବସେଇକି କଲି, ଆଉ ଏଇଠୁ ଭଲ ହୁଏ ପୁରା। ନନଷ୍ଟିକ୍ କଡ଼େଇଟା ଟିକେ ଛାଡ଼ିଗଲାଣି ସାଇଡ଼୍ରୁ, ହେଇଗଲାଣି ବହୁତ ଦିନ ଟିକେ। ମାନେ ନନଷ୍ଟିକ୍ କଡ଼େଇ ଗୁଡ଼ାକ ଦେଖିବେ ପୁରା ମାନେ କିଛି ଦିନ ପରେ କେମିତି ତା କୋଟିଂଟା ଛାଡ଼ି ଯାଉଛି ଖାଲି ପୁରା। ମାନେ ନୂଆ କଡ଼େଇ ଗୁଡ଼ାକ ବି ମାନେ ଆଣିଲେ ବି ସେ ପୁରା କେମିତି କୋଟିଂ ଗୁଡ଼ାକ ଏମିତି ହେଇଯାଉଛି ପୁରା। ଆଉ ଦେଖନ୍ତୁ, ମୋର ଏଇଟା ମାନେ ପୁର ଦିଆ ଚକୁଳି ପୁରା ଏଇଟା ବନିଯାଉଛି। କେତେ ସୁନ୍ଦର ସୁନ୍ଦର ପୁରା ବନେଇ ଦେଉଛି ମୁଁ। ଦେଖନ୍ତୁ, ପୁରା ବନା ହେଉଛି ଆଉ ଭୋଗ ଲାଗିବ ମାଆଙ୍କଠେ। ଭାବିଲି ଏଣ୍ଡୁରି ବନେଇବି ଯେ, ଆଉ ଏଣ୍ଡୁରି ପାଇଁ ଟାଇମ୍ ହେଲାନି। ମାନେ ଜଲ୍ଦି ଜଲ୍ଦି ଭୋଗ ଲଗେଇବି ଭାବିକି ଟାଇମ୍ ହେଇଯିବ ବୋଲି। ଯେତେ ମାନେ ରାତିରୁ ଉଠ, କରୁ କରୁ ପୁରା ଟାଇମ୍ ହେଇଯାଉଛି ସବୁ ଜିନିଷ ପୁରା। ତାପରେ ସବୁ ତ ବହୁତ ଜିନିଷ କରିକି ଭୋଗ ଲଗାଇବା ପାଇଁ ଭାରି ଇଚ୍ଛା ହୁଏ, କିନ୍ତୁ ଟାଇମ୍ ହିଁ ହୁଏନି। ଯେତିକି ହୁଏ ସେତିକି ମାନେ କରବାର ହୁଏ। ତାପରେ ଛୁଆମାନଙ୍କୁ ପୁଣି ସେମାନେ ସ୍କୁଲ ଯିବେ, ପୂଜା ଓମ୍ ପୁଣି ତାଙ୍କ ପାଇଁ ପୁଣି ମାନେ ପ୍ରିପେୟାର କର ଖାଇବା, ସେମାନେ ନେଇକି ଯିବେ। ତାପରେ ପୁଣି ସେଠୁ ଏପଟେ ହଜବେଣ୍ଡ ପୁଣି ସେ ତାଙ୍କର ଅଫିସ୍ ଯିବେ, ପୁଣି ତାଙ୍କ ପାଇଁ ପୁଣି ରୋଷେଇବାସ ତାଙ୍କ ପାଇଁ କରିକି ଦିଅ। ତାପରେ ପୁଣି ଇଆଡ଼େ ଠାକୁରଙ୍କର ଭୋଗ ମାନେ ପ୍ରସ୍ତୁତ, ଯାହା ବି ଭୋଗ ଲାଗିବ ମାଆଙ୍କଠି, ପୁଣି ତାଙ୍କ ପାଇଁ ପ୍ରସ୍ତୁତ କର। ଏମିତି ହେଇକିନା ପୁରା ଟାଇମ୍ ହେଇଯାଏ ବହୁତ, ପୁରା ଜମା ଟାଇମ୍ ହୁଏନି ପୁରା, ମାନେ ଦୌଡ଼ା ଧାପଡ଼ା ଖାଲି କାମ ହୁଏ। ଅଲଗା ଦିନେ କ'ଣ ଖାଲି ସେଇ ନାସ୍ତା ଫାସ୍ତା ବନେଇକି ଦେଇଦିଅ, ମାନେ ନାସ୍ତା ଟିଫିନ୍ ବନେଇକି ଦେଲା ପରେ ତାପରେ ଆରାମସେ କର। କିନ୍ତୁ ଏଇଟା ଏବେ ତ ଗୁରୁବାର, ଜଲ୍ଦି ଜଲ୍ଦି ବନେଇକି ସବୁ କଲେ ଯାଇକିନା ଆଉ ଜଲ୍ଦି ପୁଣି ଭୋଗ ଲଗେଇଲେ ଯାଇ, ସେଥିପାଇଁ ଟାଇମ୍ ହୁଏନି। ଦେଖନ୍ତୁ, ଏପଟୁ ମୋର ଖିଚଡ଼ି ଭାତ ଏଇଠି ବନିଗଲା। ଦେଖ କାନିକା, ମିଠା କାନିକାଟା ଆଉ ବାଇଗଣ ଭଜା ଟିକେ ଦେଖନ୍ତୁ ହେଇଗଲା ବାଇଗଣ ଭଜା ଏଇଠି, ଆଉ ମୂଳା ଭଜା ଏଇଠି ହେଇଯାଇଛି। ଏବେ ଆମେ ଚାଲନ୍ତୁ ମାଆଙ୍କ ପାଇଁ ଆଉ ବାବାଙ୍କ ପାଇଁ ଭୋଗ ବାଢ଼ିବା। ଦେଖନ୍ତୁ, ମୁଇଁ ଥାଳି ଦୁଇଟା ଆଣିକିନା ଥୋଇ ବି ଦେଲିଣି ମାନେ ଭୋଗ ବାଢ଼ିବା ପାଇଁ। ଦେଖନ୍ତୁ, ମୁଁ ଭୋଗ ବାଢ଼ି ଦେଇଛି ଏଠି ମିଠା କାନିକାଟା ଆଉ ସାଧା ଭାତ, ବାଇଗଣ ଭଜା, ମୂଳା ଭଜା ଆଉ ଏଇଟା ଆମର ପୁରଦିଆ ଚକୁଳି, ଆଉ ତାପରେ ଡାଲମା ଏଇଟା ପଡ଼ିଲା। ତାପରେ ଏବେ ଆମେ ଯାଇକିନା ତାପରେ ଭୋଗ ଲଗେଇବା ଠାକୁରଙ୍କୁ। ଭୋଗ ଲଗେଇ ସାରିଲା ପରେ ତାପରେ ଯାଇକି ସେଠୁ ପୁଣି ଖିଆପିଆର ପୁଣି ଘରେ ବ୍ୟବସ୍ଥା ଯାହା। ଆଗେ ମାଆଙ୍କୁ ଟିକେ ଭୋଗ ଟିକେ ଲଗେଇଦେବା ଯାଇକିନା। ମୁଁ ଏମିତି ମାନେ ନେଇଯାଏ ଥାଳି, ଗୋଟେ ଥାଳିରେ ହିଁ ମୁଁ ଭୋଗ ସବୁ କାଢ଼ିକି ନେଇଯାଏ। ଦେଖନ୍ତୁ, ମାନେ ଆଉ କ'ଣ ପୁରା ସେ ଏତେ ବଡ଼ ବି ଜାଗା ନାହିଁ ପୁରା ଗିନା ଗୁନି ରଖିବା ପାଇଁ, ମୁଁ ଏମିତି ହିଁ ନେଇଯାଏ। ମୂଳା ଭଜା ସବୁ ପୁରା ରହିଗଲା ମୋର। କମ୍ ମୂଳା ଭାଜି ଦେଇଛି, କାହିଁକିନା ଓମ୍ ପୂଜା ତ ଖାଇବେନି, ମୁଁ ତ ଏକୁଟିଆ ଖାଇବି ଖାଲି ମୂଳା ଭଜା ଆଉ ବାଇଗଣ। ଦେଖନ୍ତୁ, ଏଇଟା ଭୋଗ ବନା ହେଇଯାଇଛି। ଚାଲନ୍ତୁ ଭୋଗ ଲଗେଇବା। ଏବେ ସବୁ ଭୋଗ ପ୍ରସ୍ତୁତ ହେଇଗଲା ମାଆଙ୍କ ଆଉ ବାବାଙ୍କ ପାଇଁ ଆଜି ଗୁରୁବାରରେ। ଚାଲନ୍ତୁ ଭୋଗ ଲଗେଇବା। ଦେଖନ୍ତୁ, ମୁଁ ଭୋଗ ଏବେ ଲଗେଇ ସାରିଲିଣି ମାଆଙ୍କୁ। ଏଇଟା ମାନେ ପୁଷ୍ପାଞ୍ଜଳି ଟିକେ ଦେଇ ଦେଇକିନା ତାପରେ ଏବେ ମୁଁ ସାରିବି ମାଆଙ୍କର ପୂଜା ପାଠ ସବୁ। ତାପରେ ସେଠୁ ଓମ୍ ପୂଜାକୁ ଖାଇବା ଦେଇଯିବି। ତାପରେ ଦେଖନ୍ତୁ, ଆଜି ଗୁରୁବାରରେ ମୁଁ ସବୁ ଏତିକି ଜିନିଷ ମୋର ବନା ହେଇଛି। ଏଇଠି ମିଠା କାନିକାଟା ବନା ହେଇଛି, ଆଳୁ ଭଜା ଆଉ ଖଟା, ଆଉ ସେଇଟା କ'ଣ କି ଚକୁଳି ଯେଉଁ ଏଇଟା କ'ଣ କି ଦେଖନ୍ତୁ, ସାଧା ଭାତ, ବାଇଗଣ ଭଜା, ମୂଳା ଭଜା, ମିଠା ଏଇ ଯେଉଁ ପୁରଦିଆ ଚକୁଳି, ହଁ ପୁରଦିଆ ଚକୁଳି। ଆଉ ତା ତଳେ ଅଛି ବୁଢ଼ା ଚକୁଳି ନା କ'ଣ କହନ୍ତି, ତା ତଳେ ଅଛି ଗୋଟେ ନା ସେଇଟା ସରୁ ଚକୁଳିଟା, ଏଇଟା ଯେଉଁ ମୁଁ ବନେଇଛି ମିଠା ଚକୁଳିଟା। ଆଉ ଡାଲମା, ଟମାଟୋ ଖଟା, ଆଳୁ ଭଜା, ମିଠା କାନିକା ସବୁ ହେଇଛି ଆଜି ଗୁରୁବାରରେ। ଏତିକି ପୁରା ରୋଷେଇ। ଆଉ ଠାକୁରଙ୍କୁ ତ ଭୋଗ ଲଗେଇ ସାରିଲିଣି, ଏବେ ଖାଇଯିବା ଆମେ, ଟାଇମ୍ ବି ବହୁତ ହେଇଗଲାଣି ପୁରା। ଆଉ କ'ଣ କି ପୁରା ଆପଣମାନେ ବି କ'ଣ କ'ଣ ପୁରା ସବୁ ଆଜି କରିକି, ସମସ୍ତଙ୍କ ଘରେ ତ ଗୁରୁବାର ମାନେ ହେଲା ମାନେ ସବୁ ଘର ସାରା ପୁରା ମାନେ ମହକି ଉଠୁଥିବ, ଜାଣିଥିବେ। ଆଉ ମୁଁ ଏତିକିରେ ରହିଲି, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କ ସାଙ୍ଗରେ ପୁଣି ଦେଖାହେବି। Bye bye.